ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଶାସନିକ ସ୍ତରରେ ବେଶ ତତ୍ପରତା ଦେଖିବାକୁ ମିଳିଛି, ଅର୍ଥାତ୍ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଏପ୍ରିଲ 11ରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବ। ଏଥିରେ ମାଲକାନଗିରି ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମାଲକାନଗିରି ଏବଂ ଚିତ୍ରକୋଣ୍ଡା ରହିଛି। ତେଣୁ ନିର୍ବାଚନକୁ ନିରପେକ୍ଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ନିର୍ବାଚନ ପାଇଁ 18ରୁ 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 28 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରିବେ ଜିଲ୍ଲା ନିର୍ବାଚନ ଅଧିକାରୀ। ମାଲକାନଗିରି ଜିଲ୍ଲାରେ ମୋଟ 540ଟି ମତଦାନ କେନ୍ଦ୍ର କରାଯାଇଛି, ଯାହା ମଧ୍ୟରେ 243ଟି ଚିତ୍ରକୋଣ୍ଡା ଏବଂ 296ଟି ବୁଥ୍ ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ରହିଛି। ଜିଲ୍ଲାର ମୋଟ 128ଟି ବୁଥ୍ ନକ୍ସଲ ପ୍ରବଣ ଅଞ୍ଚଳରେ ରହିଥିବା ଜିଲ୍ଲାପାଳ କହିଛନ୍ତି। ସେଠାରେ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ କରିବା ପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବା ସହ କମ୍ବିଂ ଅପରେସନକୁ ଜୋରଦାର କରାଯିବ। ଏହା ସହିତ ଅତି ସମ୍ବେଦନଶୀଳ ଭୋଟିଂ ବୁଥରେ ସିସିଟିଭି କ୍ୟାମେରା ଲଗାଯିବ। ବିଚ୍ଛିନ୍ନାଞ୍ଚଳର 9ଟି ବୁଥରେ ହେଲିକପ୍ଟର ସହାୟତାରେ ପୋଲିଂ ପାର୍ଟି ପଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଜିଲ୍ଲାର 4,15,000 ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିବେ।
ତ ନମିନେସନ୍ ଫର୍ମସଟା ଆକ୍ସେପ୍ଟ କରାଯିବ। Then 26 is the date for scrutiny. 28 ପର୍ଯ୍ୟନ୍ତ ଯେଉଁ ଭ୍ୟାଲିଡ୍ ନମିନେଟେଡ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯଦି କିଏ ଚାହିଁବ ତା ଭିତରେ ୱିଡ୍ରଲ୍ ଅଫ୍ କ୍ୟାଣ୍ଡିଡେଚର୍ କରିପାରିବ। ଆମର ଆପ୍ରକ୍ସିମେଟଲି 4,15,000 ଭୋଟର ଅଛନ୍ତି। 540 ବୁଥ୍ ରହିଛି ଦୁଇଟା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ମିଶାଇ କରି।